କି ବାହାଘର ତତେ କରିବି? ତୁ ବା ବାହା ହେଇଥିଲୁ, ତତେ କେଇଥର କରିବି?
ଇଆ ଟିକେ ଘୋର।
କେ ତ କେଇଥର ବାହାଘର କରିବି? ତୋ ଝିଅ ବାହାଘର କରିବି, ତତେ ଗୋଟେ ଲାଜ ମାଡୁନି? ଆଉ ତତେ ଡାକୁଛୁ।
ଆରେ, କମେଣ୍ଟ।
କମେଣ୍ଟ କଲେ କଣ ହେଲା?
ତ ବହୁତ ଶୀଘ୍ର ଆସୁଛି ଗୁଡ୍ ନ୍ୟୁଜ୍। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଆପଣମାନେ ତ ଜାଣିପାରୁଥିବେ ଭିଡ଼ିଓଟି ଆଜି କାହା ଉପରେ ଭିଡ଼ିଓଟି ହେଇଛି। ତ ଥମ୍ବନେଲ୍ ଦେଖିକି ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ତ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କମେଣ୍ଟକୁ ଯିବା। ହୃଦୟାନ୍ତ ଶଙ୍ଖୁଆ ଭାଇ, ଭାଇ ନମସ୍କାର। ତ ହୃଦୟାନ୍ତ ଶଙ୍ଖୁଆ ଭାଇ ଆପଣମାନେ ଜାଣିଥିବେ, ସେ ବାଲେଶ୍ୱର। ତ ପ୍ରତ୍ୟେକ ୟୁଟ୍ୟୁବ୍, ପ୍ରତ୍ୟେକ ଇନଷ୍ଟାଗ୍ରାମରେ ସେ ସମସ୍ତଙ୍କୁ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତି ହୃଦୟାନ୍ତ ଭାଇ। ତ ଯେଉଁମାନଙ୍କର ୟୁଟ୍ୟୁବକୁ ଯିବେ, କମେଣ୍ଟ ବକ୍ସକୁ ଯିବେ, ଆଗେ ହୃଦୟାନ୍ତ ଭାଇଙ୍କର ଗୋଟେ କମେଣ୍ଟ ଥିବ, ଯେଉଁଟାକି ସେ ୟୁଜର ମାନେ ଯେଉଁ ୟୁଜର ବି ଭିଡ଼ିଓ ପୋଷ୍ଟ କରିଥିବେ ତାଙ୍କର ମଙ୍ଗଳ କାମନା ପାଇଁ। ତ ଧନ୍ୟବାଦ ହୃଦୟାନ୍ତ ଭାଇ, ହୃଦୟରୁ ତୁମକୁ। ଭଗବାନ ସବୁବେଳେ ପାଇଁ ତୁମକୁ ଭଲରେ ଖୁସିରେ ରଖନ୍ତୁ। ତ ଆଉ ଗୋଟେ କମେଣ୍ଟ କରିଛନ୍ତି ଆମର ବାପୁ କୁମାର ଭାଇ। ତ ସେ କମେଣ୍ଟରେ ଲେଖିଛନ୍ତି ଯେ ଭାଇ ଆଣ୍ଡ ଭାଉଜ, ଆମ ମୟୂରଭଞ୍ଜ ଆଡ଼େ କେବେ ଆସ। ତ ମୟୂରଭଞ୍ଜ ଗୋଟେ ଏମିତି ଜାଗା, ତ ପ୍ରାକୃତିକ ଜିନିଷ ସେ ଜାଗାରେ ହିଁ ମିଳିବ ଦେଖିବା ପାଇଁ।
ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି।
ବହୁତ ସୁନ୍ଦର ସୁନ୍ଦର ଜାଗା ମୟୂରଭଞ୍ଜ। ତ ବହୁତ ମୟୂରଭଞ୍ଜ ତ ଆମେ ବହୁତ ଥର ଯାଇଛୁ। ତ ଏଇ 4-5 ମାସ ହେବ ବୋଧେ ଆମେ ଆଉ ଯାଇନୁ। ତ ତା ପୂର୍ବରୁ ବୋଧେ ମାନଙ୍କର ମୋର ପ୍ରାୟ 20-25 ଥର ଖଣ୍ଡେ ମୟୂରଭଞ୍ଜ ଯାଇଛୁ। ତା ଆଗରୁ ତ ମୁଁ ଅନେକ ଥର ଯାଇଛି ମୟୂରଭଞ୍ଜ। ତ ନିଶ୍ଚୟ ଆଗକୁ କେତେବେଳେ କାମ ଆସିଲେ ତ ନିଶ୍ଚୟ ଆମେ ମୟୂରଭଞ୍ଜ ଯିବୁ ବୁଲିବା ପାଇଁ। ପୁପି, ଏଇଟା କ'ଣ ଏଇଟା ମା? ଚଷମାଟା, ସେଇଟା ଆମ ଝିଅର ଚଷମା।
କ୍ୟାମେରା ଦେଖାଯିବନି ବୋଲି ମୁଁ ଏପଟକୁ ମୁହଁ ଏପଟକୁ, ଏପଟକୁ ମୁହଁ ଏପଟକୁ।
ସେ ମାଉସୀ ଭାଇରାଲ କରିବା ପାଇଁ ଚାହୁଁନି, ଏଇଟା ହେଲା ଜିନିଷ। ତ ସୋସିଆଲ ମିଡ଼ିଆରେ ତ ଏ ରାଗ ରୁଷା ସମସ୍ତଙ୍କର ଚାଲିଛି ଆଉ ତ ଆପଣ ତ ଜାଣିଥିବେ।
ନାଇଁ, ମୁଁ
ନାଇଁ, ଏଇଟା ମୋ ଝିଅର ଦୋଷ ନୁହେଁ, ଏଇଟା ଆକ୍ଚୁଆଲି ସୋସିଆଲ ମିଡ଼ିଆର ଦୋଷ।
ପ୍ରକୃତ କଥା ଅଛି, ମୁଁ ପଛରେ ରହିଲା
ଯିଏ ଟିକେ ଭାଇରାଲ ହବ, ସେ ଆଉ କାହାକୁ ଭାଇରାଲ କରିବା ପାଇଁ ଚାହିଁବନି।
ପଛରେ।
ଭୋଗ ଓଡ଼ିଆ ବ୍ଲଗ କମେଣ୍ଟ କରିଛନ୍ତି ଯେ ଭାଇ, ଆପଣଙ୍କ ଘର କେଉଁଠି? ତ ଆମ ଘର ହେଲା କଟକ ସାଲେପୁର। ତ ମୁଁ ଆଗରୁ ବହୁତ ଭିଡ଼ିଓରେ କହିଛି ଆମ ଘର କଟକ ସାଲେପୁର ବୋଲି। ତ ସେ ତାପରେ ଆଉ ଲେଖିଛନ୍ତି, ଭାଉଜଙ୍କୁ ବହୁତ, ଭାଉଜ ବହୁତ ଭଲ, ଭାଉଜଙ୍କୁ ତୁମେ ବେଳେବେଳେ ରାଗୁଛ କ'ଣ ପାଇଁ? ତ ଭାଉଜଙ୍କ ଉପରେ ମୁଁ ଟିକେ ବେଳେବେଳେ ରାଗିଯାଏ, କାହିଁକି ନା ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି ହେଲେ ଟିକେ କେଁ କଟର କୌଣସି କାରଣକୁ ନେଇ ଟିକେ ଖୁରୁଧୁରୁ ହୁଏ, ଖୁଡ଼ଧୁଡ଼ ହୁଏ। ଏଇଟା ପ୍ରାୟ ତ ସେମିତି ବେଳେବେଳେ ରାଗେ ସେ ଟିକେ 5-10 ମିନିଟ୍ ପାଇଁ, ତାପରେ ପୁଣି ଠିକ୍ଠାକ୍ ହେଇଯାଏ, ଆମ ଭିତରେ ବୁଝାମଣା ହେଇଯାଏ। ତ ଯିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍, ଦିଦି ଆଣ୍ଡ ଭାଇ, ତୁମ ସଙ୍ଗ ତୋ ପାଇଁ ନେବି ମୁଁ 100 ଜନମ ଭିଡ଼ିଓ କ'ଣ ପାଇଁ ଆସୁନି? ପ୍ଲିଜ୍ କୁହନ୍ତୁ, ମୁଁ ସେ ଭିଡ଼ିଓକୁ ଅପେକ୍ଷା କରିଛି। ତ ଆକ୍ଚୁଆଲି ସତ କହିବାକୁ ହେଲେ ଏଇଟା ସତ, କିଏ କ'ଣ କାହା ଭିଡ଼ିଓ କିଏ କ'ଣ କହୁଥିବ ବଢ଼େଇକି କିଏ କମେଇକି, ସେମିତି ନାହିଁ। ପୁରା ନିରାଟ ସତ କଥା ହେଲା, ଗୋଟେ ମାନେ ଭିଜୁଆଲ୍, ଗୀତ କଥା ଛାଡ଼ନ୍ତୁ, ଗୋଟେ ଭିଜୁଆଲ୍ କଲାବେଳକୁ ଅତି କମ୍ଟା ଲକ୍ଷେ ପରେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଭିଜୁଆଲ୍ କଲାବେଳକୁ। ତ ଯଦି ଆମେ ଲକ୍ଷେ ପରେ ଟଙ୍କା ଖର୍ଚ୍ଚ କରିବା, ମିନିମମ୍ 10 ମିଲିୟନ ଭ୍ୟୁ ଗଲେ, ଅତି କମ୍ଟା 8 7-8 ମିଲିୟନ ଭ୍ୟୁ ଗଲେ ଲକ୍ଷେ ଟଙ୍କା ମିଳିବ। ସେଥିପାଇଁ ଏଇଠି ମୁଁ ଯେତିକି କାମ କରିଛି, ଆକ୍ଚୁଆଲି ନୂଆ ଚ୍ୟାନେଲ୍ ପୁପି ଚ୍ୟାନେଲ୍ ଯେଉଁଟା କରିଛି, ତ ତାର ପଇସା ହିଁ ମୁଁ ରିଟର୍ନ ପାଇଲିନି, ଯେତିକି ପଇସା ମୁଁ ଖର୍ଚ୍ଚ କରିଥିଲି। ତ ସେଥିପାଇଁ ମୁଁ ଦେଖିଲି ଆମେ ଭ୍ଲଗ୍ରେ ଅଛୁ, ବରଂ ଭଲରେ ଅଛୁ, ତ ଆପଣମାନଙ୍କର ଭଲ ପାଇବା ଅଛି। ତ ମ୍ୟୁଜିକ୍ ଭିଡ଼ିଓକୁ ଆପଣମାନେ ତ ଏତେ ଭଲ ପାଇବା ଦେଉନାହାନ୍ତି, ଯେତିକି ବି ଦେଉଛନ୍ତି ମାନେ ପେଟ ପୁରୁନି, ଏଇଟା ହିଁ ସତ ପୁରା।
ମୁଁ ଦେଖିକି ଲାଇକ୍, କମେଣ୍ଟ, ସେୟାର କରୁଛି।
ତ ଆଗକୁ ଆସିବ ବହୁତ ସୁନ୍ଦର ଭିଡ଼ିଓ, ଯେଉଁଟାକି ସ୍ୟାଡ୍ ସଙ୍ଗ୍।
ପୁରା ଘର ଲୋକଟା
ତ ଆମେ ଆଉ ରୋମାଣ୍ଟିକ୍ରେ ରହିବୁନୁ, ଆମେ ଏଥର ସ୍ୟାଡ଼କୁ ପଳେଇବୁ। ତ ବହୁତ ସୁନ୍ଦର ଦୁଇଟା ଗୀତ ରେକର୍ଡ଼ିଂ ହେଇକି ଅଛି, ତାର ଭିଜୁଆଲ୍ ପାଇଁ ଚାଲିଛି ପ୍ଲାନିଂ, ଷ୍ଟୋରି ଉପରେ ହେବ, ସ୍ୟାଡ୍ ଷ୍ଟୋରି। ତ ଆପଣମାନେ ଦେଖିବେ। ତ ତା ପୂର୍ବରୁ ମୁଁ ଆମ ଭ୍ଲଗ୍ରେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି, ଆଉ ସେତେବେଳକୁ ଆପଣମାନେ ଦେଖିବା, ବହୁତ ସାରା ସ୍ୟାଡ୍ ସଙ୍ଗକୁ ଭଲ ପାଇବା ଦେବେ। ରୋମାଣ୍ଟିକ୍ ଗୀତକୁ ତ ଦେଲେନି, ସ୍ୟାଡ୍ ସଙ୍ଗକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ତ ଯିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଶମ୍ଭୁନାଥ ମହାଲିକ କମେଣ୍ଟ କରିଛନ୍ତି, ତ ଭାଇ, ଆପଣଙ୍କ ଘର କେଉଁଠି? ତ ଆମ ଘର କଟକ ସାଲେପୁର। ଆପଣଙ୍କର ୟୁଟ୍ୟୁବରୁ ଇନକମ୍ କେତେ, ପ୍ଲିଜ୍ ଭାଇ କୁହ। ତ ଆକ୍ଚୁଆଲି ୟୁଟ୍ୟୁବ୍ରେ ଆମର ଇନକମ୍, ଆମର କ'ଣ, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ଆମର ଇନକମ୍ଟା ଆକ୍ଚୁଆଲି ବହୁତ କମ୍ ଅଛି ୟୁଟ୍ୟୁବ୍ରେ। କାହିଁକିନା ଆପଣ ଦେଖୁଥିବେ, ତ ଆପଣ ତ ଦେଖୁନାହାନ୍ତି ଭିଡ଼ିଓ, ଭ୍ୟୁ ଯାଉନି, ତାହେଲେ ୟୁଟ୍ୟୁବ୍ ଇନକମ୍ ଆସିବ କେଉଁଠି? ମାନେ ଅଧିକା ଅଧିକା ଭ୍ୟୁ ଯାଉ, ସେମାନେ ଅଧିକା ପଇସା ଟିକେ ଆସୁଛି। ତ
କିଛି ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି ଯେ ଦିଦି, ଭିଡ଼ିଓ ବୋରିଂ ଲାଗୁଛି, ନୂଆ କର। କ'ଣ ଆଉ କରିବୁ, ନୂଆ କରିବୁ? ଆଉ ଆମ ଦିଅର ବାହାଘର ହବ, ଆଗକୁ ବାହାଘର ହବାର ଅଛି।
ହଁ, ଆଗକୁ ଭିଡ଼ିଓ ବାହାରିପାରେ, ଘର ଫର କାମ ହେଲେ କି ଆମର ତ ଘର ହେଇପାରିଲାନି ଏ ବର୍ଷ। ଯଦି ଆଗକୁ କିଛି ହେଲା ତ ଆପଣମାନେ ତ ନିଶ୍ଚୟ ଦେଖିବେ। ଆଉ ମୁଖ୍ୟ କଥା ହେଲା, ତ ଆମେ କୌଣସି ଟେକ୍ ନେଇକି ଭିଡ଼ିଓ କରିବା ପାଇଁ ଆମେ କେବେ ଚାହିଁନୁ। ଯାହା ହେଇଯାଉଛି ଭିଡ଼ିଓ ହେଇଯାଉଛି, ଏଡ଼ିଟ୍ ହେଉଛି, ପୋଷ୍ଟ ହେଉଛି, ଏଡ଼ିଟିଂ ହେଇ, କିନ୍ତୁ କୌଣସି ଜିନିଷ ପଛକୁ ଆଉ ଥରେ ସସ୍ମିତା ଫେର ପଡ଼ିଯା କି ଉଠିଯାଅ କାନ୍ଦି ଦିଅ, ତ ଏମିତି ଟାଇପ୍ର ଭିଡ଼ିଓ କିଛି ନାହିଁ। ତ ଆପଣମାନେ ଯାହା ଆମେ ଦେଖୁଛନ୍ତି ଭିଡ଼ିଓରେ ବି ସେ କିଛି ତ ଯିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କି।
ମତେ ମିଛି ମିଛା କାନ୍ଦି ଆସେନି।
ତ ଷ୍ଟାଇଲିଶ ଗାର୍ଲ ସ୍ୱପ୍ନା କମେଣ୍ଟ କରିଛନ୍ତି, ମୋର କ୍ୱେଶ୍ଚିନ୍, ନେକ୍ସଟ ଆଲବମ୍ କେବେ ଆସିବ ଭାଇ? ତ ବହୁତ ଶୀଘ୍ର ଆସିବ ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। କୌଣସି ଆପଣଙ୍କୁ ମାନେ ରୋମାଣ୍ଟିକ୍ ଗୀତ ଏଥରକ ପ୍ରେଜେଣ୍ଟ କରାହେବନି, ଏଥରକ ଯାହା ଚାଲିବ ସବୁ ସ୍ୟାଡ଼ରେ ହିଁ ଚାଲିବ। କାହିଁକିନା ରୋମାଣ୍ଟିକ୍ ଗୀତ ଆମେ ଆଗରୁ ଯେଉଁ କରିଛୁ ସବୁ ଫ୍ଲପ୍ ହିଁ ହେଇଛି କିଛି, ସତ କଥା ଏଇଟା। ତପୁ ଜେନା ସେମ୍ କ୍ୱେଶ୍ଚିନ୍ କରିଛନ୍ତି, ଦିଦି ଆଣ୍ଡ ଭାଇ, ନ୍ୟୁ ଆଲବମ୍ ଗୀତ କେବେ ଆସୁଛି? ତ ବହୁତ ଶୀଘ୍ର ଆସିବ, ତ ଆପଣମାନେ ଦେଖିବେ ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ କାହ୍ନୁଚରଣ ଭାଇ କମେଣ୍ଟ କରିଛନ୍ତି, ଯେ ତମ ବଡ଼ ଭାଇ ଭାଉଜଙ୍କୁ ଡାକ, ଆମେ ଦେଖିବୁ। ତ ସେ କେବେ କ'ଣ ପାଇଁ ତୁମ ଭିଡ଼ିଓରେ ଆସୁନାହାନ୍ତି? ତ ସତ କହିବାକୁ ଗଲେ ତ ସେ ଯେଉଁ ଟାଇମ୍ରେ ଆସନ୍ତି ତ ମୁଁ କ୍ୟାମେରା ବୁଲାଏନି। କାହିଁକି ନା ସେମାନେ ଟିକେ କ୍ୟାମେରା ଟିକେ ଏତେ ପସନ୍ଦ କରନ୍ତିନି। ସେମାନେ କିଛି ଲୋକ ଥାଆନ୍ତି ତ ସୋସିଆଲ ମିଡ଼ିଆକୁ ବହୁତ ଘୃଣା ବି କରନ୍ତି, ଏଇଟା ସତ କଥା। ତ ଆପଣ ବହୁତ ଲୋକ ସୋସିଆଲ ମିଡ଼ିଆ ଭଲ ପାଆନ୍ତି, କିନ୍ତୁ ଆଉ କିଛି ଲୋକ ଥାଆନ୍ତି ସୋସିଆଲ ମିଡ଼ିଆ ଘୃଣା, କ'ଣ ଗୋଟେ କ୍ୟାମେରାରେ ଗୋଟେ ସୁଟିଂ କରୁଛି, ଇଏ କରୁଛି, ଇଏ କରୁଛି, ଗୋଟେ ଏଇ ଟାଇପ୍ର ଜିନିଷ ବହୁତ ଛୋଟ ଭାବନ୍ତି। ସେଥିପାଇଁ ତାଙ୍କୁ ନିଆ ହେଇନି କ୍ୟାମେରାରେ। ଯଦି ବି ଆଗକୁ କେବେ ଆସନ୍ତି ତ ସେଠି ସେମିତି କିଛି ଗୋଟେ ଜିନିଷ ହୁଏ, ସେ ଆସନ୍ତି, ତ ନିଶ୍ଚୟ ଆପଣମାନଙ୍କ ସହ ମୁଁ ସେୟାର କରିବି। ଆଉ ଯେହେତୁ ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ତ ଆପଣମାନଙ୍କ ପାଖରେ ଆମେ ବି ରହିଛୁ ସବୁବେଳେ ପାଇଁ, ତ ନିଶ୍ଚୟ ମୁଁ ସେୟାର କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅପର୍ଣ୍ଣା ସାହୁ କରିଛନ୍ତି, ଭାଇ ଆଲବମ୍ ଭିଡ଼ିଓ କ'ଣ ପାଇଁ ଆସୁନି? ତମ ଆଲବମ୍ ଭିଡ଼ିଓ ବହୁତ ଭଲ ଲାଗେ। My favourite couple Sasmita and Jaga ଭାଇ। Thank you ଭଉଣୀ, ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ବହୁତ ଶୀଘ୍ର ଆସିବ, ମୁଁ କହିଛି ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣମାନେ ଦେଖିବେ। ମୁଁ ତା ପୂର୍ବରୁ ଆମ ବ୍ଲଗ୍ରେ କହିବି, ତ ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ତ ଜାଣିପାରିବେ ଆମର କେବେ ଆସିବ ଭିଡ଼ିଓ। ତ ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ, ଭିଡ଼ିଓ ନ ଦେଖିଲେ ସବୁଦିନ ଆମର ଆଗକୁ କ'ଣ କ'ଣ ଆସୁଛି ଆପଣମାନେ ଜାଣିପାରିବେନି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଙ୍କୁ ପରିଡ଼ା, ପିଙ୍କୁ ପରିଡ଼ା, ତୁମର ବଡ଼ ଭାଇ ଆଉ ଭାଉଜ କ'ଣ ପାଇଁ ଆସୁନାହାନ୍ତି? ତ ମୁଁ କହିଦେଇଛି ଭିଡ଼ିଓରେ ଯେ ବାପୁନ ଏକ୍ସକ୍ଲୁଜିଭ୍ ଭାଇ, ତୁମେ କେତେ ଯାଏଁ ପାଠ ପଢ଼ିଛ? ପ୍ଲିଜ୍ ରିପ୍ଲାଏ ଦେବ। ତ ପାଠ ମୁଁ ବହୁତ କମ୍ ପଢ଼ିଛି। ତ ପାଠ ମୁଁ +2 ଯାଏଁ ପଢ଼ିଛି। ଆଙ୍କ ପାଠ କୋଶ୍ଚିନ୍ ଯେହେତୁ କରାହେଇନି, ଆଙ୍କ ପାଠ କଥା ମୁଁ କହିବିନି ଆପଣମାନଙ୍କୁ। ଆପଣମାନେ କମେଣ୍ଟ କଲେ କହିବି ନିଶ୍ଚୟ Next ଭିଡ଼ିଓରେ।
ମୁଁ PG। ମୁଁ ପିଜି କରିଛି।
ଦୀପକ କୁମାର, ଭାଇ ଆଣ୍ଡ ଭାଉଜ ତମେ ବହୁତ ଭଲ। Thank you.
Thank you.
Sonali Sona comment କରିଛନ୍ତି, ସସ୍ମିତା ଦିଦି, ତୁମେ ଆମ ଜଗତସିଂହପୁର ଝିଅ, ମୋତେ ବହୁତ ଖୁସି ଲାଗେ। ତମ ସହ କେବେ ଟିକେ ଦେଖା ହେଇଗଲେ ମୁଁ ବହୁତ ଖୁସି ହେବି। କ'ଣ କହିବ?
ମୁଁ ବି ବହୁତ ଖୁସି ହେବି ଦେଖା ହେଲେ। ଆଉ କାହିଁକି ନା ମୋତେ ଖୁସି ଲାଗେ ସେତେବେଳେ ଯେ ଯେଉଁମାନେ ମୋତେ ଯେଉଁମାନେ ଦେଖନ୍ତି, ଆମକୁ ଭିଡ଼ିଓରେ ଦେଖନ୍ତି, କୁହନ୍ତି ଦିଦି ମୁଁ ଭିଡ଼ିଓ ଦେଖେ, ଏ ଭିଡ଼ିଓଟା ସେ ଭିଡ଼ିଓଟା ଦେଖିଛି।
ବହୁତ ଖୁସି ଲାଗେ।
ମାନେ ଏତେ ମୂଲ୍ୟବାନ ସମୟ ବାହାର କରି ସେ ଆମ ଭିଡ଼ିଓ ଦେଖନ୍ତି, ମୋତେ ବହୁତ ଖୁସି ଲାଗେ। ଦେଖନ୍ତି, ଆମ ବାଟରେ ଦେଖିଲେ ଚିହ୍ନିଲେ, ଆଉ ତାଠୁ ବଡ଼ କଥା ଆଉ କ'ଣ ଥାଏ?
ତ ଆପଣମାନେ ଦେଖନ୍ତୁ, ଏଠି ପୁପିର ମାଉସୀ ଏଠି କ'ଣ କରୁଛନ୍ତି?
ବ୍ୟାକଗ୍ରାଉଣ୍ଡ ଗୁଡ଼ା କ'ଣ ଚଲେଇଛନ୍ତି?
ଜଟ ଚାଲିଛି। ତ ରଶ୍ମି ରାଜେଶ୍ୱରୀ ଭଉଣୀ କମେଣ୍ଟ କରିଛନ୍ତି, ମାଆଙ୍କ ହାତ ରନ୍ଧା ରେସିପି ଗୋଟେ ଭ୍ଲଗ୍ କରନ୍ତୁ। ତ ନିଶ୍ଚୟ, ତ ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ, ତ କେବଳ ଆଇଁଷକୁ ଛାଡ଼ିଦେଲା ପରେ ନିରାମିଷରେ ବୋଉ କ'ଣ ରୋଷେଇ କରିବେ, ତ ଆପଣମାନେ କମେଣ୍ଟ କରିବେ ଆଉ ସେଇ ରୋଷେଇଟି ବୋଉ କରିବେ, ତ ଆପଣମାନେ ଆମ ବ୍ଲଗ୍ରେ ଦେଖିପାରିବେ। ଦେବସ୍ମିତା କମେଣ୍ଟ କରିଛନ୍ତି, ଭାଇ ପୁପିର ଡ୍ୟାନ୍ସ କ୍ଲାସ୍ କେଉଁ ଦିନ ରହୁଛି ଆଉ କେଉଁ ଜାଗାରେ ସେଇଟା ଅଛି? ତ ଆମର ପୁପିର ଡ୍ୟାନ୍ସ କ୍ଲାସ୍ ପ୍ରତି ରବିବାର 4ଟାରୁ 7ଟା, ଆଉ ଡ୍ୟାନ୍ସ କ୍ଲାସ୍ ଜାଗା ହେଲା ଆମର ସାଲେପୁର। ସାଲେପୁର ଶିଖା ହେଉଛି ଆଉ ପ୍ରତି ରବିବାର 4ଟାରୁ 7ଟା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ମୋର କ୍ୱେଶ୍ଚିନ୍ ହେଉଛି, ତୁମ ବାହାଘର କେବେ? ୟୁଜର MN5SR ଢିଙ୍କି ବଗ ଚକି, ମୁଁ କିଛି ପଢ଼ିପାରୁନି।
ସବୁଠାରୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍।
ତ ମୋ ବାହାଘର କେବେ ହବ ତ ମୁଁ କହିବି।
ଆମ ଝିଅ କହିବ।
ହଁ, ସେ ଦେଖିନଥିବ ନା। ମୋ ସାଙ୍ଗମାନେ ବି କମେଣ୍ଟ କରୁଛନ୍ତି। ମୋ ସାଙ୍ଗମାନେ ମାନେ ମୋ କଥା ନ ପଚାରି ପଚାରୁଛନ୍ତି ମୋ ଭଉଣୀ ଭିଣେଇଙ୍କର କେବେ ବାହାଘର ହବ।
ତାହେଲେ ଆପଣମାନେ ଏଥିରୁ ପୁରା ସିଓର ହୁଅନ୍ତୁ ଯେ ମାଉସୀଙ୍କର ବାହା ହେବାକୁ ବି ମନ ଅଛି।
ନା ନାଇଁ, ମାନେ ସେମାନେ
ମାଉସୀ କହିବା କଥା, ମୋ ବାହାଘର କେବେ କଣ ପଚାର।
ସିଏ ନାଇଁ, ସିଏ କହିବାର ମାଟ ଅଛି। ସାଙ୍ଗମାନେ ମତେ କିଏ ପଚାରୁନାହାନ୍ତି ନଳିନୀ ତୋ ବାହାଘର କେବେ ହବ, କିନ୍ତୁ ପଚାରୁଛନ୍ତି ତୋ ଭଉଣୀ ଭିଣେଇଙ୍କର ବାହାଘର କେବେ ହବ, କହୁନ।
ସେ ଯୋଉ ଭାଇ କି ଭଉଣୀ ମୁଁ ତ ଜାଣିନି, ସେ ଯୋଉ କମେଣ୍ଟ କରିଛନ୍ତି, ମୋର କୋଶ୍ଚିନ୍ ହେଉଛି ତୁମ ବାହାଘର କେବେ? ତ ମୋର ତ ବାହାଘର ସରିଯାଇଛି। ତ ଏଇଟା ଠିକ୍ ଅଛି, ମୁଁ ଟିକେ ବୋଉକୁ ପଚାରିଦିଏ। ବୋଉ ଆସିଲେ।
ଆଉ ମୁରବି।
ତ ମୋ ବୋଉ ଆସିଗଲା। ମୋ ବୋଉ ବାହାଘର କେବେ କରିବୁ କହିଲୁ?
ବାହାଘର?
ହୁଁ।
କି ବାହାଘର ତତେ କରିବି? ତୁ ବା ବାହା ହେଇଥିଲୁ, ତତେ କେଇଥର କରିବି?
ଟିକେ ଘରୁ।
କେ ତ କେଇଥର ବାହାଘର କରିବି? ତୋ ଝିଅ ଆସିକି 9 ବର୍ଷର ହେଲାଣି, ତୋ ବାହାଘର ବା 10 ବର୍ଷ ହେଲା ହେଇଗଲା ହେଲାଣି, ଆଉ କେଇଥର ବାହାଘର କରିବି? ତତେ ଗୋଟେ ଲାଜ ମାଡୁନି? ଆଉ ତତେ ଡାକୁଛୁ।
ଆରେ, କମେଣ୍ଟ କରାହେଇଛି।
କମେଣ୍ଟ କଲେ କଣ ହେଲା?
ନା, ତୁ କରିବୁ କି ନାହିଁ ମତେ କହିଲୁ।
କି ଖରାପ କଥା ଏଗୁଡାକ। ବାହାଘର କରିବି ଆଉ ତତେ? ତୋ ଝିଅ 9 ବର୍ଷର ହେଲାଣି, ସମସ୍ତେ ଜାଣିଛି ନା, ତତେ ଆଉ ଥରେ କଣ ବାହା କରିବି?
ନାଇଁ, ଆମେ ଆଉଥରେ ବାହାଘର।
ର, ମୁଁ ଅବଧାନ ଖଡ଼ି କରେ।
ଯିବା, ବୋଉ ରାଗି ଯାଉଛନ୍ତି, ପଳେଇଲେ। ଆପଣ ଦେଖନ୍ତୁ ଉଠିକିରି ନଟିଆ ଝିଅ କୁଆଡ଼େ ଯାଉଛ କୁହ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅଭିଲିପ୍ସା ସାମନ୍ତରାୟ, ଆପଣଙ୍କର ସେକେଣ୍ଡ ବେବି ପ୍ଲାନିଂ କେବେ? ତ ବହୁତ ଶୀଘ୍ର ଆସୁଛି ଗୁଡ୍ ନ୍ୟୁଜ୍। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ତ ସେଇଟାକୁ ଆମେ ଆଗରୁ ଜଣେଇନୁ ଆପଣମାନଙ୍କୁ, ଆଉ କିଛି ଦିନ ପରେ ଆପଣମାନଙ୍କୁ ଜଣେଇବୁ।
ମୁଁ ଆଣ୍ଟି ହେବି, ଆଣ୍ଟି ହେବି।
ଆମର ରାମ ବନବାସ କାହାଣୀ ଶେଷ। ତ ଆପଣମାନେ ଦେଖନ୍ତୁ, ଗୋଟିଏ ବୋଲି ମୋର କୂଳ ନନ୍ଦନ, କୂଳ ନନ୍ଦନୀ, କୂଳ ନନ୍ଦିନୀ, ଆମ ପୁପି।
ନନ୍ଦିନୀ। ସୁକୁଟି ନାନୀ।
ତ ଆପଣମାନଙ୍କର ପୁପି ହେଲା ଆମ ସୁକୁଟି ନାନୀ, ହାରା ନାନୀ।
ତ ବର୍ତ୍ତମାନ ମୋ ବୋଉ ଆସିଗଲେ। ତ ରାଗିକି ପଳେଇ ଯାଇଥିଲେ, ବାହାଘର କଥା କହିଦେଲି। ତ ଏଇଟା ମୋର ଦୋଷ ନୁହେଁ, ଦୋଷ ଆପଣମାନଙ୍କର। ଆପଣମାନେ କ'ଣ ପାଇଁ କମେଣ୍ଟ କରିଥିଲେ? ମୋ ପାଟିରୁ ବାହାରିଗଲା, ମୁଁ କହିଦେଲି। ମୁଁ କୌଣସି କଥା ଲୁଚେଇ ପାରେନି, ମୁଁ କହିଦେଲି। ବୋଉ ରାଗି ପଡ଼ିଲା। ମୁହଁଟା ଦେଖୁନାହାନ୍ତି କେମିତି କରିଛନ୍ତି, ପୁରା ପୁରା ଏଇଠୁ ଜଣାପଡ଼ୁଛି ସେ ପୁରା ପିଓର ଆମର ନଟିଆ ଅଜାର ଛୁଆ।
ଆଉ ତୁ ବାହା ହେଇଛୁ କହୁଛୁ, ଆଉ ଥରେ ବାହା କର। ଆଉ ସାନ ପୁଅ ବାହା କରିବି, ତୋତେ ବାହା କରିବି।
ଯିବା? କମେଣ୍ଟ ଏବେ ସାଙ୍ଗେ ସାଙ୍ଗେ କମେଣ୍ଟ ଆସିଛି, ମୁଁ ପଢୁଛି ଦେଖ। ପଦ୍ମା କମେଣ୍ଟ କରିଛନ୍ତି, ଭାଇ, ଆପଣଙ୍କ ସାନ ଭାଇ ମ୍ୟାରେଜ କରିଛନ୍ତି କି? ଯଦି ମ୍ୟାରେଜ କରିନାହାନ୍ତି, ତାଙ୍କ ମ୍ୟାରେଜ କେବେ? ମା ମୋର ବହୁତ ଭଲ, ପ୍ରଭୁ ଜଗନ୍ନାଥ ମାଙ୍କୁ ଭଲରେ ରଖନ୍ତୁ। ପୁପିର ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ସସ୍ମିତା ଦିଦି, ଦେଖିବାକୁ ମୋ ବଡ଼ ଦିଦିଙ୍କ ଭଳି। ଏତିକି ଲେଖିଛନ୍ତି। ତ ଆକ୍ଚୁଆଲି ପୁପିର ପାଠ ପ୍ରତି ଆମର ସବୁବେଳ ପାଇଁ ଚେଷ୍ଟା ଚାଲିଛି। ତା ପାଇଁ ଟ୍ୟୁସନ୍, ତାର ପାଠପଢ଼ା ପରେ ତାର ନାଚ ଗୀତ ପ୍ରତି ବହୁତ ଆଗ୍ରହ ଅଛି। ତ ସେଥିଲାଗି ତାର ନାଚ ପ୍ରତି, ଗୀତ ପ୍ରତି ତ ଆମେ ବି ଟିକେ ଧ୍ୟାନ ଦେଉଛୁ ପାଠପଢ଼ା ସାଙ୍ଗରେ। ଆଉ ପାଠ ବି ଯଦିଓ ବେଶୀ ଭଲ ପାଠ ନ ପଢ଼ୁଛି, କିନ୍ତୁ ପାଠ ଭଲ ପଢ଼ୁଛି। ତ ଆଉ ସାନ ଭାଇର ବାହାଘର କଥା ପଚାରିଛନ୍ତି। ତ ଆକ୍ଚୁଆଲି ଆମର ସାନ ଭାଇର ବାହା ହେବାର ବୟସ ହେଇଗଲାଣି। ତ ଯଦି ଆପଣମାନଙ୍କ ନଜରରେ ବ୍ରାହ୍ମଣ ଘର ଝିଅ ଅଛନ୍ତି, ତ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆମର ଏଇ ବର୍ଷ ଘର କାମଟା ହେବା କଥା, ହେଇପାରିଲାନି। ଏଇ କାର୍ତ୍ତିକ ମାସରେ ଆରମ୍ଭ ହେବ ତ।
କାର୍ତ୍ତିକ ମାସରେ ଯାହା କରିବ ଯାଇ ଧାନ ଅମଳ ପରେ।
ହଁ। ଧାନ କଟା ପରେ ଯାହା ବି ହେଲେ ଏ ବର୍ଷ ଘରଟିକୁ ଆମକୁ କରିବା ପାଇଁ ପଡ଼ିବ। କଲା ପରେ ଆମ ସାନ ଭାଇର ବାହାଘର ହେବ। ଯଦି ଆପଣଙ୍କ ନଜରରେ ଅଛନ୍ତି ବ୍ରାହ୍ମଣ ଝିଅ, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯୋଉ ଝିଅ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ କରୁଥିବ, ଏଇଆ ନା ବୋଉ?
ହଁ।
ଆଉ ଆମେ ଆମ
ତୁମେ କରିଦବ, ସେ ଘରେ କବାଟ ଖୋଲି ପଶିଦବ।
ହବ।
ଭଲ ବୟସ।
ନା।
କିଛି ଲାଭ ନାହିଁ।
ତ ସେଥିପାଇଁ ବୋଉ କହିଲେ ଯେ
ଆମେ ତ କ୍ୟାମେରା ତା ପଛ ପଛ ବୁଲୁଥିବୁ, ନୂଆ ବୋଉ କୁଆଡ଼େ ଗଲା, ନୂଆ ବୋଉ ଥିଲା କଥା।
ଆଉ ସେ ସେଇ ବଡ଼ ପୁଅ ବୋହୂ କଥା କହୁଛନ୍ତି। ବଡ଼ ପୁଅ ବୋହୂ ତ ଏଥିରେ ସେ ରହିବେନି। ସେ ତାଙ୍କର ଅଲଗା ମନ, ସେ ଚାକିରିଆ ଲୋକ, ସେ ଟିକେ ଏଥିରେ ପସନ୍ଦ କରନ୍ତିନି।
ନା, ନାଇଁ, main ଜିନିଷ ଶୁଣନ୍ତୁ। ସେ ଚାକିରି କରୁଛି, ଆମର ନୂଆ ବୋଉ ଯିଏ ଚାକିରି କରୁଛନ୍ତି, ବଡ଼ ଭାଇ ଯିଏ, ସିଏ ଟିକେ କ୍ୟାମେରା ଫ୍ୟାମେରା ଟିକେ ଭଲ ପାଆନ୍ତିନି। ତ ସେଥିଲାଗି ତାଙ୍କୁ ଆମେ କ୍ୟାମେରା ନିଅନୁ। ସିଏ ତାଙ୍କ ଯୋଉଦିନ ଆସନ୍ତି, ଖାସ ଆସିଲେ, ଖାଇଲେ ପିଇଲେ, ଖୁସିରେ ବାସିଲେ ଗଲେ।
ଏଇ ତୋ ଝିଅ ଜନ୍ମଦିନରେ ଆସିଥିଲା କି ନାହିଁ?
ହଁ, ଏଇଟା ହେଲା ଜିନିଷ। ତ ଆଗକୁ ଯଦି ସେମିତି କିଛି ତାଙ୍କ ତରଫରୁ କିଛି ନ ହୁଏ, ତ ଆଗକୁ ସବୁ କାର୍ଯ୍ୟରେ ଯଦି ସେ ସବୁ କାର୍ଯ୍ୟରେ ଯୋଗ ଦିଅନ୍ତି, ତ ନିଶ୍ଚୟ।
ସେ ଝିଅ ସିଏ ଆସିବ, କିନ୍ତୁ ଖାଲି ଦେଖିବ, କିନ୍ତୁ ତାଙ୍କର ଭିଡ଼ିଓ ପୁଅ ବୋହୂଙ୍କର କରିବନି। ସିଏ ଟିକେ ଏଇ ଅଲଗା, ମାନେ ସିଏ ସମସ୍ତେ କଣ ଅଛନ୍ତି ଏଇଥିରେ ଇଏ
ତାହେଲେ ଆମେ ଦେଖିବୁ କେମିତି ଲୋକଙ୍କୁ? ଆମେ ଯୋଉ କମେଣ୍ଟ କରିଛନ୍ତି, ଦେଖିବ ଟିକେ ଭାଇ ଭାଉଜ ବୋଉ, ତାକୁ ତୁମେ ଦେଖିବ
ଫଟୋ ଉଠେଇ ଦେଖେଇଦବା।
ନାଇଁ ନାଇଁ, ସତ କହିବାକୁ ଗଲେ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆକୁ କିଛି ଲୋକ ଅଛନ୍ତି ବହୁତ ଛୋଟ ଭାବନ୍ତି।
ଭିଡ଼ିଓ କରିବନି। କିଛି ଲୋକ ବହୁତ ଭଲ ପାଆନ୍ତି। ସେମାନେ ନିଜେ ଜବ୍ କରିକି ବି ତାଙ୍କୁ ଭିଡ଼ିଓ କରିବା ଭଲ ଲାଗେ।
ବହୁତ ଭଲ ପାଆନ୍ତି। ବହୁତ ଶିକ୍ଷିତ ଲୋକ ଅଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି, ବହୁତ ଶିକ୍ଷିତ ଲୋକ, ସେମାନେ ସୋସିଆଲ ମିଡ଼ିଆ ବହୁତ ଭଲ ପାଆନ୍ତି। ଆଉ କିଛି ଲୋକ ଅଛନ୍ତି ବହୁତ ଘୃଣା କରନ୍ତି ସୋସିଆଲ ମିଡ଼ିଆକୁ। ଏ ଗୋଟା କ'ଣ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଟିକେ ଆଗକୁ ବସୁନା, ତମେ ଦେଖାଯାଉନା ଆମ କ୍ୟାମେରାରେ। ନା ଲୋକମାନେ କ'ଣ ତମ ଏମିତି ଦେଖିବେ ନା ଆଉ। ତ ଦୀପକ ଗେମିଂ କମେଣ୍ଟ କରିଛନ୍ତି, ଦିଦି, ତମେ ବୋରିକିନା କେତେ ଥର ଆସିଛ? ସେଇଟା ମୁଁ କହିବି, ଯେହେତୁ ଦିଦିଙ୍କ ଉପରେ ପ୍ରଶ୍ନ ଅଛି, ସେ ନିଜେ କହିବେ, କହିଦିଅ।
ସତ କଥା ହେଲା, ମୁଁ ଶୁଣିଥିଲି ବୋରିକିନା ଆମ ଘରଠୁ 10 କିଲୋମିଟର ହାଟ ହୁଏ, ଆମ ଗାଁ ଲୋକ ଯାଆନ୍ତି। ଆଉ ମୁଁ ତ ସାଇକେଲ ଶିଖିନଥିଲି କି ମୋର ସାଇକେଲ ନଥିଲା। ଆଉ ବୋରିକିନା ସେପଟ ଲାଇନ୍ ମୁଁ ମୋର କିଛି କାମ ପଡ଼ିନି କି ମୁଁ ଜମା ଯାଇନି। ଆଉ ଏବେ ମାନେ ବାହାଘର ପରେ ମୁଁ ଯେତେବେଳେ ଆମ ଘରକୁ ଯାଏ, ଜଗତସିଂହପୁର ଦେଇକି କିଛି କାମ ଥାଏ, ତା ସେଇଠି ବୋରିକିନା ଦେଇକି ଯାଏ, ହାଟଟା ହୁଏ ଦେଖିଛି ସେଇଠି।
ବୋରିକିନା ଆକ୍ଚୁଆଲି କହିବାକୁ ଗଲେ ସେ ସାଇକେଲ ଚଲା ଶିଖିନା। ତାଙ୍କ ଘର ପାଖରୁ ବୋରିକିନା ମାତ୍ର 10 କିଲୋମିଟର ବାଟ। ତାପରେ ସେ ପାଠ ଏତେ ପଢ଼ିଛନ୍ତି, ଯୋଉ ପାଠଟା କି ତାଙ୍କର ଆଉ ମ୍ୟାଟ୍ରିକ୍ ପରେ +3 ଯାଏଁ ସେ ପୁରା ଡାଇରେକ୍ଟ ଏମିତି ଯାଇଛନ୍ତି, ଯୋଉଟାକି ଉଡ଼ାଜାହାଜରେ।
ମୋର କଣ ଦରକାର? ଉଡ଼ାଜାହାଜରେ।
କିନ୍ତୁ ମାଉସୀ ବୋରିକିନା ବହୁତ ଥର ଯାଇଛନ୍ତି। ବୋରିକିନା କଲେଜରେ ମାଉସୀ ବୋଧେ 2 ବର୍ଷ ପାଠ ପଢ଼ିଛନ୍ତି। ଆଉ 5 ବର୍ଷ ବୋରିକିନା ହୋଇ ଜଗତସିଂହପୁର ସବୁଦିନ ଯାଇଛନ୍ତି ଆଉ ଫେରିଛନ୍ତି। ଦିନ 9ଟାରେ ଯିବେ, 5 ବର୍ଷ, ଦିନ 9ଟାରେ ଯିବେ, 4ଟାରେ ଫେରିବେ, ଏଇଆ ତ।
3 ବର୍ଷ।
ତ ମାନଙ୍କର ବୋରିକିନା ଯିବା ବୋଧେ ପାଞ୍ଚ ହଁ, 4-5 ଥର ଭିତରେ, ଯୋଉଟା ମୋ ସାଙ୍ଗେ ସେ ଯାଆନ୍ତି।
ତିନି ଚାରି ଥର।
ଜଗତସିଂହପୁର ହେଇକି ଗଲେ ଆମେ ବାଲିକୁଦା ବୋରିକିନା ହେଇକି ଆମେ ଯାଉ, ଗୋଡ଼ା ପଞ୍ଚପଲ୍ଲୀ ହେଇକି ଯାଉ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ତ ଆଜି ତ ବହୁତ ବଡ଼ କ୍ୱେଶ୍ଚିନ୍, ମାନେ ବହୁତ କମେଣ୍ଟ ଆସିଛି, ଯୋଉଟା ସମ୍ପୂର୍ଣ୍ଣ କମେଣ୍ଟର ଉତ୍ତର ଦେଇହେବନି, ଭିଡ଼ିଓ ବହୁତ ବଡ଼ ହେଇଯିବ।
ବହୁତ ସାରା ଭାଇ
ଲାଡଲି ବର୍ଷା କମେଣ୍ଟ କରିଛନ୍ତି, ଦିଦି କେବେ ଗୋଟେ ହାଇଦ୍ରାବାଦ ବୁଲିବାକୁ ଆସ। ଦିଦି ଏକା ଦିଦିକି କହିଲେ ଦିଦି କେବେ ଯିବେନି। ଦିଦି ଯିବେ ମାନେ ସାଙ୍ଗରେ ଭାଇଙ୍କି ବି ନେବେ। ସେଥିପାଇଁ ଭାଇଙ୍କ ନାଁ ବି କମେଣ୍ଟରେ ଲେଖିବା କଥା ଯେ ଭାଇ ଆଉ ଦିଦି ସାଙ୍ଗ ହେଇକି ଆସ ବୋଲି।
ଭାରି ଅନ୍ୟାୟ।
ତ ଆପଣ ଦିଦି ଲେଖିଛନ୍ତି, ଜମା ଆମେ ହାଇଦ୍ରାବାଦ ଯିବୁନି। କାହିଁକି ହାଇଦ୍ରାବାଦ ଯିବୁ? ଦେବସ୍ମିତା ଭଉଣୀ କମେଣ୍ଟ କରିଛନ୍ତି, ଆଚ୍ଛା ଭାଇ ଆଉ ଭାଉଜ, ନ୍ୟୁ ଆଲବମ୍ ଭିଡ଼ିଓ କେବେ ଆସିବ? ତ ନ୍ୟୁ ଆଲବମ୍ ଭିଡ଼ିଓ ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗ୍ ଆସିବ ପୁପି ଏଣ୍ଟରଟେନମେଣ୍ଟର, ଆଉ ସେଇଟା ବହୁତ ଜଲ୍ଦି ବି ଆସୁଛି, ତ ଆପଣମାନେ ଦେଖିବେ। ମୀନା ବଜାର କେବେ ଆସିବ ଟିକେ କୁହନ୍ତୁ, ମୁଁ ଆପଣ ଦୁଇ ଜଣଙ୍କୁ ଦେଖା କରିବା ପାଇଁ ୱେଟ୍ କରିଛି। ତ ମୀନା ବଜାର ଆମେ ଯାଇଥିଲୁ, ତ ଏବେ ଆଉ ମୀନା ବଜାର ଅଛି କି ନାହିଁ ମୁଁ ତ ଜାଣିନି। ମୁଁ 2-3 ଦିନ ଆଉ ବଜାରକୁ ଯାଇନି ସାଲେପୁର। ତ ଆଜି ଯିବି, ଯଦି ଥିବ ତ ନିଶ୍ଚୟ ଆପଣଙ୍କୁ ଜଣାଇବି। ତ ଆପଣମାନେ ବି ଆସିବେ, ଆମେ ବି ଯିବୁ, ସେଠି ଭେଟ ଭାଟ ହେବା। ତ ବହୁତ ଦୂରରୁ ଜଣେ କମେଣ୍ଟ କରିଛନ୍ତି, ଅଙ୍ଗଦ ବେହେରା, ଭାଇ ଭାଉଜ ଆମ ସୋନପୁର କେବେ ଆସ? ତ ଆପଣ ଆମର ଭିଡ଼ିଓ ସୋନପୁରରେ ଦେଖୁଛନ୍ତି, ତ ଆମେ ବହୁତ ଖୁସି। ତ ଆପଣ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ନିଶ୍ଚୟ ସୋନପୁର ଗଲେ ଆମେ ତା ପୂର୍ବରୁ ଭିଡ଼ିଓ ପକେଇକିରି ନିଶ୍ଚୟ ଯିବୁ, ତ ଆପଣଙ୍କୁ ଦେଖା ବି କରିବୁ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଭାଇ, ପ୍ଲିଜ୍ ମୋ ନେମ୍ କହିବେ। ସବିତା, ସବିତା, thank you Sabita ଭଉଣୀ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଶିବୁନା ନାୟକ କମେଣ୍ଟ କରିଛନ୍ତି, ପ୍ରଶାନ୍ତ ଭାଇ କ'ଣ ପାଇଁ ଆସୁନାହାନ୍ତି? ତ ପ୍ରଶାନ୍ତ ଭାଇଙ୍କ ଭିତରେ ଆମର ଗୋଟେ ବହୁତ ଜୋର ଝଗଡ଼ାଝାଟି ହେଇଛି, ଯେଉଁ ଝଗଡ଼ାଟା କି ଆମର ଛିଣ୍ଡିନି। ତ ଛିଣ୍ଡିଲା ପରେ ସିଏ ଆସିବେ, ଆମେ ତାଙ୍କ ଘରକୁ ଯିବୁ। ତ ଆପଣ ଯେଉଁ ଶିବୁନା ଭାଇ କମେଣ୍ଟ କରିଛନ୍ତି, ପ୍ରଶାନ୍ତ ଭାଇ କ'ଣ ପାଇଁ ଆସୁନାହାନ୍ତି, ତ ଆପଣ ଜାଣିଛନ୍ତି କଟକରୁ ବାଲେଶ୍ୱର ଦୂରତା 180 କିଲୋମିଟର। ତାପରେ ସେଠୁ ତାଙ୍କ ଘର 190, ଆମ ଘର କଟକରୁ 30, 210 କିଲୋମିଟର ବାଟ। ଜଣେ କ'ଣ ଚାହିଁଲେ ଆଜି ଚାହିଁବ ସାଙ୍ଗେ ସାଙ୍ଗେ ଯାଇପାରିବ କି?
ସମୟ ସୁବିଧା ବାହାର କରିବ, ଯିବ। ତ ଆମେ ବି ଯେତେବେଳେ ସମୟ ସୁବିଧା ହୁଏ, ଆମେ ତାଙ୍କ ଗାଁକୁ ଯାଉ, ପ୍ରଶାନ୍ତ ଭାଇଙ୍କ ଘରକୁ ଯାଉ। ତାଙ୍କର ଯେତେବେଳେ ସମୟ ସୁବିଧା ହୁଏ, ସେ ଆମ ଘରକୁ ଆସେ। ଆଉ ଏ ତ 5 କିଲୋମିଟର, 3 କିଲୋମିଟର ବାଟ ନୁହେଁ ଯେ ଏତେ କମ୍ ବାଟ ଜଣେ ସାଇକେଲ ପଳେଇବ କି ମୋଟର ସାଇକେଲ ପଳେଇବ, ବୁଲି ପଳେଇ ଆସିବ ସାଙ୍ଗେ ସାଙ୍ଗେ। ତ ଏହା ହେଲା ଜିନିଷ। ଫୁଡ୍ ବ୍ଲଗର, ଆପଣଙ୍କ ଇନକମ୍ କେତେ? ତ ମୁଁ କହିଦେଇଛି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ନିଶ୍ଚୟ। ଭାଇ, ଆପଣଙ୍କର ଝିଅ ପୁପି କେଉଁ କ୍ଲାସ୍ରେ ପଢ଼ୁଛି? ତ ଆମ ପୁପିର କ୍ଲାସ୍ କ'ଣ କୁହ?
ତୃତୀୟ।
ତୃତୀୟ କ୍ଲାସ୍। ମୁଁ କାହିଁ କହିଲିନି କହିଲ?
କାଇଁ?
ମୁଁ ଭାବୁଛି ତାର ଚତୁର୍ଥ।
କାଇଁ?
ତୃତୀୟ ହେଇଛି।
ସୁଶୀଲ ଆଣ୍ଡ ମାମା ଦୁନିଆ କମେଣ୍ଟ କରିଛନ୍ତି, "Which is studying Pupi and school and dance?" କ'ଣ ଲେଖା ହେଇଛି? ଭଲ ଇଂଲିଶ ମୋତେ ଆସେନି।
Which is studying Pupi and school and dance class name?
ମୁଁ କ'ଣଟା ଭୁଲ ପଢ଼ିଥିଲି? ମୁଁ ତ ଠିକ୍ ପଢ଼ିଥିଲି।
ଆଉ ତ ପଚାରୁଥିଲ କାଇଁ?
ତ ଆମର ପୁପିର ସ୍କୁଲ ହେଲା ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ପୁପିର ଡ୍ୟାନ୍ସ କ୍ଲାସ୍ ହେଲା, ମାନେ କ'ଣ କୁହ? ମୁଁ କାହିଁ ସବୁ Nataraj dance group, ଆମର ରଘୁ ସାର୍ ଶିଖଉଛନ୍ତି।
ନଟରାଜ dance group.
ତ ବହୁତ ପୁରୁଣା ଡ୍ୟାନ୍ସ।
ମୀନକେତନ ରାଉତ।
ମୀନକେତନ ରାଉତ ତାଙ୍କ ନାଁ, ରଘୁ ସାର୍। ତ ଆମର ଏରିଆରେ ପ୍ରାୟ ସାର୍ଙ୍କୁ ସମସ୍ତେ ଜାଣିଛନ୍ତି। ଜିଗା ଚାନ୍ଦ କମେଣ୍ଟ କରିଛନ୍ତି, ମୋର କୋଶ୍ଚିନ୍ଟା, ତୁମ ସାନ ଭାଇ ବାହାଘର କେବେ କରିବ, ସେ କ'ଣ କାମ କରନ୍ତି? ତ ଘର ହେଲା ପରେ ସାନ ଭାଇର ବାହାଘର ହେବ। ସାନ ଭାଇ ଆମର ପାରାଦ୍ୱୀପରେ ଚାକିରି କରିଛି। ତ ଯିବା ନେକ୍ସଟ କୋଶ୍ଚିନ୍। ତ ବହୁତ କମେଣ୍ଟ ଅଛି ଆଉ ବହୁତ ସ୍ପିଡ଼ ସ୍ପିଡ଼, ମାନେ କିଛି କିଛି କମେଣ୍ଟ ମୁଁ ପଢ଼ୁଛି, ଆଉ କିଛି କିଛି ବି ରହିଯାଉଛି, ତ କେହି ଖରାପ ଭାବିବେନି। ଭାଇ, ରାଉରକେଲା କେବେ ଆସ? ନିଶ୍ଚିନ୍ତ ରାଉରକେଲା ଗଲେ ମୁଁ ଆପଣଙ୍କୁ ଜଣେଇବି। ଅଙ୍କିତା ବେହେରା, ପୁପି ବୟସ କେତେ? ପୁପିର ବୟସ ହେଲା 9 ବର୍ଷ ଏବେ ଚାଲିଛି ମାର୍ଚ୍ଚରୁ।
9 ବର୍ଷ ଚାଲିଛି।
ମାର୍ଚ୍ଚରୁ 9 ବର୍ଷ ଚାଲିଛି। ରାଉରକେଲା କେବେ ଆସିବ ଦି, ଆଉ ସେକେଣ୍ଡ ବେବି ପ୍ଲାନ୍ କେବେ? କେବଳ ଗୋଟିଏ କମେଣ୍ଟ ଆସୁଛି ଅଧିକା ଯେ ସେକେଣ୍ଡ ବେବି ପ୍ଲାନିଂ କେବେ? ତ ଆକ୍ଚୁଆଲି ସତ କହିବାକୁ ଗଲେ ରାମ ବନବାସ କାହାଣୀ ଶେଷ। ତ ସେଇଟା ହେଲା ଭଗବାନଙ୍କର ଆଶୀର୍ବାଦ। ଯଦି ଭଗବାନ ଚାହିଁବେ ତ ସେଇଟା ଆପଣମାନଙ୍କ ପାଖରେ ଆମେ ସେୟାର କରିପାରିବୁ ସବୁ ଜିନିଷ, ନହେଲେ ହେଇ। ପ୍ରିୟଙ୍କା ଚିନୁ ଚ୍ୟାନେଲ କମେଣ୍ଟ କରିଛନ୍ତି, ଭାଇ, ପୁପିର ଆଉ ଗୋଟେ ଡ୍ୟାନ୍ସ ଭିଡ଼ିଓ ଆଣନ୍ତୁ ପ୍ଲିଜ୍। ତ ପୁପିର ଗୋଟେ ସୁନ୍ଦର ଡ୍ୟାନ୍ସ ଭିଡ଼ିଓ ଆସୁଛି ଏଇ ସପ୍ତାହ ଭିତରେ। ତାର ପ୍ରାକ୍ଟିସ୍ ବି ସରିଯାଇଛି। ପୁପି, ସରିଛି? ଜଲ୍ଦି କୁହ, କୋଉ ଗୀତ ନା କହିବ ନା ଏବେ କହିବନି?
ନା, ଗୀତ ନା କୁହାବନି।
ତ ବହୁତ ଶୀଘ୍ର ଆସିବ ଏଇ ସପ୍ତାହରେ। କେବଳ ସୁଟିଂଟା ବାକି ଅଛି। ଆଉ ସୁଟିଂ ବି ଯିଏ କରିବେ, ତାଙ୍କ ନାଁ ବି ଜଣେ କମେଣ୍ଟ କରିଛନ୍ତି, ଯାତ୍ରା ଦୁନିଆ। ଆମର ଯେଉଁ ଭାଇ ଜଣେ ସୁଟିଂ କରନ୍ତି, ମୋର ସାନ ଭାଇ ହେବେ ଯିଏ। ବିକାଶ ଭାଇ କ୍ୟାମେରା ଆପଣଙ୍କର କେମିତି ଚିହ୍ନା? ତ ସେଇ ବିକାଶ ଭାଇ କରିବେ ସୁଟିଂ, କିନ୍ତୁ ବିକାଶ ଭାଇ ଯେହେତୁ କାମ ବ୍ୟସ୍ତ ଭିତରେ ରହୁଛନ୍ତି, ତ ବର୍ଷା ଦିନ ତ ଟାଇମ୍ ହେଉନି, ବର୍ଷାରେ ଟିକେ ଟାଇମ୍ ବାହାର କରି କରିବା ଟିକେ କଷ୍ଟ ହେବ।
ନାଇଁ,
ତ ସେଥିଲାଗି ବିକାଶ ଭାଇ ଆସିଲେ ସୁଟିଂଟା କରିବେ। ତ ଆମର ବିକାଶ ଭାଇଙ୍କ ସାଙ୍ଗରେ ଚିହ୍ନା ବହୁତ ପୁରୁଣା, ଯେହେତୁ ସେ ଆମ ଘର ପାଖ ଲୋକ। ତାଙ୍କ ସହ ଆମର ପ୍ରାୟ 5-8 ବର୍ଷର। ସେତେବେଳେ ନା ଟିକଟକ୍ ନା ୟୁଟ୍ୟୁବ୍ କିଛି ଥିଲା, କିନ୍ତୁ ବିକାଶ ଭାଇ ଥିଲେ, ଆମେ ଥିଲୁ, ତାଙ୍କ ସାଙ୍ଗରେ ଆମର ଚିହ୍ନା ପରିଚୟ ଥିଲା। ସେଇ ଭାଇ ଆଉ ଗୋଟେ କମେଣ୍ଟ କରିଛନ୍ତି, ଆଉ ବିକାଶ ଭାଇ କ'ଣ ପାଇଁ ସୁଟ୍ରେ ଆସୁନାହାନ୍ତି? ତ ବିକାଶ ଭାଇ ତାଙ୍କ କାମ ବ୍ୟସ୍ତ ଭିତରେ ରହୁଛନ୍ତି। ତ ବହୁତ ଭଲ ପିଲା ବିକାଶ ଭାଇ। ତ ଆମର ଏଇ 2-3 ଦିନ ଭିତରେ ଚାଲିଛି ଯେଉଁଟା ପୁପିର ସୁଟିଂ ହେବ, ଗୋଟେ ସୁନ୍ଦର ଭଜନଟି, ଯାହାର ସୁଟିଂ ଦାୟିତ୍ୱ ନେବେ ବିକାଶ ଭାଇ ଆଉ ସେ ସୁଟିଂ କରିବେ। ତ ସେଇଟା ଆପଣମାନେ ଏଇ ସପ୍ତାହ ଭିତରେ ଦେଖିପାରିବେ ଆମର ଏଇ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଏଇଟା ପୁପି ଏଣ୍ଟରଟେନମେଣ୍ଟରେ ପଡ଼ିବନି, ଏଇଟା ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ତ ଆପଣମାନେ ଦେଖିବେ ଆଉ ପୁପିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ସେ ଧୀରେ କହୁଛି। ଡିମ୍ପଲ ଗାର୍ଲ ରୋଜି କମେଣ୍ଟ କରିଛନ୍ତି, ମୁଁ ସବୁବେଳେ ତୁମ ଭିଡ଼ିଓ ଦେଖେ ଆଉ ବହୁତ ଭଲ ଲାଗେ। ଦେନ୍ ତମ ଘର କେଉଁଠି ଆଉ ତମ ଝିଅର ନ୍ୟୁ ନେମ୍ କ'ଣ? ତ ଆମ ଘର ହେଲା କଟକ ସାଲେପୁର। ମୁଁ କହିଛି ଆଗରୁ ବହୁତ ଭିଡ଼ିଓରେ, ତ ଏବେ ବି କହୁଛି, ଆମର କଟକ ସାଲେପୁର। ଝିଅର ପୁରା ନାମ ହେଲା ଇପ୍ସିତା ମିଶ୍ର। ଆଉ ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ଆମର ଲଭ୍ ସାଙ୍ଗରେ ଆରେଞ୍ଜ।
ବାହାଘର ବି ହେଇଛି।
କେମିତି ସେ ଦୁଃଖରେ କହୁଛି, ବାହାଘର ବି ହେଇଛି ହେଇଛି ତ ନା ହବ?
ନାଇଁ, ବେଦିରେ ବାହାଘର ହେଇଛି ଆଉ ମାନେ।
କ'ଣ କହୁଛୁ, ଆଉ ଥରେ କରିଦେବା ବାହାଘର?
ଫେର ମତେ ପଚାରିଲୁ।
ଆରେ ପଇସା ଯାହା ଖର୍ଚ୍ଚ ହବ ମୁଁ କରିବି, 10-20 ହଜାର, 50 ହଜାର, ଆଉ କଣ, ଲୋକ ତ ଖାଇବେ, ଭୋଜି ଭାତ ହବ ଆଉ କଣ। ତ ରାଜଲକ୍ଷ୍ମୀ ସାହୁ କମେଣ୍ଟ କରିଛନ୍ତି, ପ୍ରଶାନ୍ତ ଭାଇଙ୍କ ସହ କଣ୍ଟାକ୍ଟ ଅଛି ନା ନାହିଁ? ତ ଆକ୍ଚୁଆଲି ଯଦି ରାଜଲକ୍ଷ୍ମୀ ଭଉଣୀ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ରଶାନ୍ତ ଭାଇଙ୍କ ସହିତ କଣ୍ଟାକ୍ଟ ନାହିଁ, ତାଙ୍କ ନମ୍ବର ବି ନାହିଁ। ଆଉ ଜଣେ ବି କମେଣ୍ଟ କରିଥିଲେ, ପ୍ରଶାନ୍ତ ଭାଇ କ'ଣ ପାଇଁ ଆସୁନାହାନ୍ତି? ତ ତାଙ୍କ ଆମ ଭିତରେ ବହୁତ ବଡ଼ ଝଗଡ଼ା ଗୋଟେ ହେଇଛି, ଯେଉଁ ଝଗଡ଼ାଟି ଆପଣମାନେ ଲାଷ୍ଟକୁ ଜାଣିବେ। ଭିଡ଼ିଓର ସବା ଲାଷ୍ଟରେ ଅଛି, ତ ଆପଣମାନେ ଦେଖି ଦେଖି ଯାଆନ୍ତୁ, ସବା ଲାଷ୍ଟକୁ ଜାଣିବେ। ତ ଯିବା ନେକ୍ସଟ କୋଶ୍ଚିନ୍ କି। ସୁଶ୍ରୀ ବେହେରା, ସୁରେଶ ବେହେରା, ଭାଇ, ପୁପିଙ୍କ ଭିଡ଼ିଓ କେବେ ଆସିବ? ତ ପୁପିର ଏଇଠି ଗୋଟେ ସପ୍ତାହ ଭିତରେ ପଳେଇ ଆସିବ ଗୋଟେ ସୁନ୍ଦର ଭିଡ଼ିଓ, ତ ଆପଣମାନେ ଦେଖିବେ। ଗୀତାଞ୍ଜଳି ତ୍ରିପାଠୀ, ମୋର ଗୋଟେ ବିଲେଇ ଦରକାର, ଦେଇପାରିବ କି? ତ ସବୁ କିଛି ଦେଇହେବ, କିନ୍ତୁ ବିରାଡ଼ି ଆଜ୍ଞା ଦେଇହେବନି। ତ
ମୋ ଝିଅ କାନ୍ଦି ଗଡ଼ିଯିବ।
ନାଇଁ, ଆମର ବିରାଡ଼ି ଆମେ କାହାକୁ ଦବୁନୁ।
ଯଦି ଆପଣଙ୍କର ଅଛି ଦିଟା ଖଣ୍ଡେ କୁହନ୍ତୁ।
ଯଦି ଅଛି ତାହେଲେ ଆମକୁ ଦିଅନ୍ତୁ। ଚିକୁ ଡୁଡି, ଦିଦି ଆଉ ଭାଇ ରଣପୁର କେଉଁ ଦିନ ଆସିବ ବୁଲିବାକୁ? ନୟାଗଡ଼ ରଣପୁର, ନୟାଗଡ଼ ଡିଷ୍ଟ୍ରିକ୍ଟରେ ବୋଧେ ଯାଉଛି ରଣପୁର। ମୁଁ ତ ଜାଣିନି ଠିକ୍ ସେ, ନୟାଗଡ଼ ବୋଧେ। ମାଉସୀ ବି ଜାଣିନାହାନ୍ତି।
କୋଉଠି ମୁଁ କେମିତି କହିବି ଆଉ? ମାନେ ବାଲିକୁଦା ଆମର ସେପଟେ ଅଛି, କଟକରେ ବି ଅଛି। ମୁଁ ଜଣକୁ କହିଲା ପରେ ବାଲିକୁଦା।
ତୁମ ଫ୍ୟାମିଲି ଭିଡ଼ିଓ ଆଣ ଭାଇ। ତ ସବୁ ତ ଆମର ଏଇ ଫ୍ୟାମିଲି ତ ଆପଣମାନେ ଦେଖୁଛନ୍ତି। ୟୁଜର ତାପସ ଭାଇ, ପିପିଲି ଆସିଲେ କହିବେ। ନିଶ୍ଚିନ୍ତ ତାପସ ଭାଇ, ମୁଁ ତ ପିପିଲିରେ ବହୁତ ଦିନ ଥିଲି। ସେକେଣ୍ଡ ବେବି ପ୍ଲାନ୍ କେବେ? ପୁଣି ସେମ୍ କୋଶ୍ଚିନ୍। ରାଜଲକ୍ଷ୍ମୀ ସାହୁ, ଓଡ଼ିଆରେ ଫେଭରାଇଟ୍ ୟୁଟ୍ୟୁବର କିଏ?
ପ୍ଲିଜ୍।
ପ୍ଲିଜ୍ କହିବେ। ତ କାହିଁକି ଆମକୁ ଆଜ୍ଞା ଏତେ ଅସୁବିଧାରେ ପକାଉଛନ୍ତି?
ନାଇଁ ନାଇଁ, ସତ।
ତ ସତ କଥା କହିବାକୁ ଗଲେ ସମସ୍ତେ ଅଳ୍ପ ବହୁତ କରି ଯେଉଁମାନେ ଭିଡ଼ିଓ ବନାଉଛନ୍ତି, କାହାର ଭ୍ୟୁ ଅଲଗା କଥା, କାହାର ଭ୍ୟୁ ଯାଉଛି, କାହାର ଭ୍ୟୁ ଯାଉନି। ଲୋକମାନେ ବହୁତ ସୁନ୍ଦର ଭିଡ଼ିଓ ବନାଉଛନ୍ତି, ନୂଆ ନୂଆ କ୍ରିଏଟର ଅଛନ୍ତି, ତାଙ୍କର ଭିଡ଼ିଓ ଭ୍ୟୁ ଯାଉନି। ଲୋକମାନେ ଅଛନ୍ତି, ଭିଡ଼ିଓରେ କିଛି ନାହିଁ, ବହୁତ ଭ୍ୟୁ ଯାଉଛି, ଲୋକମାନେ ସେ ଭିଡ଼ିଓଟାକୁ ଦେଖୁଛନ୍ତି। ସେଥିପାଇଁ ସମସ୍ତଙ୍କ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତେ ଆଗ ପଛ ହେଇକି ଆଗକୁ ଚାଲନ୍ତୁ। ତ ଜଣଙ୍କର ଦେଖିବା ଆଉ ପାଞ୍ଚ ଜଣଙ୍କର ଦେଖିବାନି, ଖାଲି ଏଇ ଲୋକଟାକୁ ଦେଖିବା, ସସ୍ମିତା ମିଶ୍ର ମୁହଁଟାକୁ ଦେଖିବା, ସେଟା ଭାରି ସୁନ୍ଦର ଦେଖାଯାଉଛି, ତା ଭିଡ଼ିଓଟି ଭାରି ଭଲ। ସେଥିପାଇଁ ନାଇଁ, ଆପଣମାନେ ସମସ୍ତଙ୍କୁ ଭଲ ପାଇବେ। ଆପଣମାନେ ଚାହିଁଲେ ଜଣଙ୍କୁ ଆଗକୁ ନେଇପାରିବେ। ଆପଣମାନଙ୍କ ସାହାଯ୍ୟ ସହଯୋଗ ହେଲେ ଜଣେ ଆଗକୁ ଯାଇପାରିବ। ଜଣେ ଆଜି ନୂଆ ଭିଡ଼ିଓ କରୁଛି, ତ ଆପଣମାନେ ତାକୁ ସାହାଯ୍ୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ସହଯୋଗ କରନ୍ତୁ, ସେ ଆଗକୁ ଯାଉ। ଖାଲି ଜଣଙ୍କର ଦେଖିବା, ସେଇଟା ସେମିତି କେବେ କରନ୍ତୁନି। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, କିଛି କିଛି ଦେଖନ୍ତୁ।
ଆମକୁ ଲାଗେ ସମସ୍ତଙ୍କ ଭିଡ଼ିଓରେ କିଛି କିଛି ଆମକୁ ଶିଖିବାର ଅଛି।
ସତ ଏଇଟା, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ପ୍ରିୟଦର୍ଶିନୀ ବିଶ୍ୱାଳ, ଭାଇ ତମେ ଭାଉଜଙ୍କ ସହ କେବେ ଦେଖା କରିଥିଲ ଆଉ କେମିତି ଭାଉଜଙ୍କୁ ଚିହ୍ନିଲ? ପ୍ଲିଜ୍ କମେଣ୍ଟର ରିପ୍ଲାଏ ଦେବ। ତ ଏ ଭିଡ଼ିଓଟି ମୁଁ ଆଉ ଗୋଟିଏ ଭିଡ଼ିଓରେ କହିବି। ତ ଆଜିର ଭିଡ଼ିଓରେ ଏ ଭିଡ଼ିଓ ମୁଁ କରୁନି, ତ ନେକ୍ସଟ ଭିଡ଼ିଓରେ ମୁଁ କରିବି, ତ ଆପଣମାନେ ଦେଖିବେ।
ବହୁତ ଲମ୍ବା।
ତ ତାଙ୍କ ସହ ମୋର ଦେଖା କେମିତି ହେଇଥିଲା, କେଉଁଠୁ ଆମର ପ୍ରେମ ଆରମ୍ଭ, କେଉଁଠି ବାହାଘର, ତା ଭିତରେ ମଧ୍ୟସ୍ଥି କିଏ, ସେଟା ସମ୍ପୂର୍ଣ୍ଣ ମୁଁ ଗୋଟେ ତା ଉପରେ ଗୋଟେ ଭିଡ଼ିଓ ବନେଇବି, ତ ଆପଣମାନେ ଦେଖିବେ। ଭାଇ, ଆପଣଙ୍କ ସହ କେବେ ଝଗଡ଼ା ହେଇଛି କି ପିଣ୍ଟୁ ଭାଇଙ୍କର? ନାଇଁ ନାଇଁ, ସେମିତି କେବେ ବି ଆମ ସହ କାହାର ଝଗଡ଼ା ହେଇନି। କାହିଁକି ବି ଝଗଡ଼ା ହେବ? କ'ଣ ପାଇଁ ଝଗଡ଼ା ହେବ? ଆପଣଙ୍କ ଘର କେବେ କରିବେ? ତ ମୋତେ ଲାଗୁଛି ଏ ଜନ୍ମରେ କାହିଁ ମୁଁ ଘର କରିପାରିବିନି। ସୁଜାତା ଭୁଟିଆ କମେଣ୍ଟ କରିଛନ୍ତି, ତୁମର ନ୍ୟୁ ସଙ୍ଗରେ ତୁମର ଫ୍ୟାମିଲିକୁ ନେଇ ଭିଡ଼ିଓ କର, ସେଥିରେ ତୁମ ମା ଥିବେ। ତ
ଯାହା ଭଉଣୀ ଲେଖିଛନ୍ତି ପ୍ରାୟ ଠିକ୍ ଲେଖିଛନ୍ତି। ଆମେ ବି ଆପଣଙ୍କ କଥାକୁ ସମ୍ମାନ କରୁଛୁ, କିନ୍ତୁ ଆପଣଙ୍କ ଗୋଟିଏ କମେଣ୍ଟକୁ ସମ୍ମାନ କରିବା ଯେ ଆମେ ଯଦି ଗୋଟେ ଭିଡ଼ିଓ ଆଜି ବନେଇବୁ, ଏବେ କୌଣସି ଆଲବମ୍ ବନେଇବୁ, ବୋଉ ମାନେ ଆମ ଫ୍ୟାମିଲିକୁ ନେଇ, ତମେ କପି କଲ। ଜଣେ କଲେ ଗୋଟେ କାମ, ଆଉ ଜଣେ ସେ କାମ କଲା ମାନେ କହୁଛନ୍ତି କପି କଲା, ମାନେ ସେ କାମ ବି କରିପାରିବନି।
ନାଇଁ, କହିବାକୁ ଗଲେ ପୁରୀ ଜଗନ୍ନାଥ ମନ୍ଦିର, ସେଠି ସମସ୍ତେ ଯାଇପାରିବେ। ଯଦି ସେଠି ଆମର ଏଇଟା କେବଳ ୟୁଟ୍ୟୁବରେ ଚାଲିଛି, ଯଦି କୌଣସି ୟୁଟ୍ୟୁବର ପୁରୀ ଜଗନ୍ନାଥ ମନ୍ଦିର ଯାଇଛି, ତ ଆମେ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲୁ, ଗୋଟେ ଥମ୍ବନେଲ୍ ଦେଇ ଭିଡ଼ିଓ ପକେଇଲା। ଯଦି ତାପରେ କୌଣସି ୟୁଟ୍ୟୁବ ବାଲା ସେ ଜାଗାକୁ ଜଗନ୍ନାଥଙ୍କ ପାଖକୁ ଯାଉଛି, ଜଗନ୍ନାଥଙ୍କ ଧାମ ପୁରୀକୁ ଯାଉଛି, ସେଠି ଗୋଟେ ଭିଡ଼ିଓ ପକାଉଛି ଯେ ଆଜି ଆମେ ଜଗନ୍ନାଥଙ୍କ ପାଖରେ, ତାହେଲେ ତୁମେ ଅମକ ଲୋକ ଯାଇଥିଲା, ତମେ ତାକୁ ଦେଖିକି ଗଲ।
କପି କଲ,
ଏଇ ଟାଇପ୍ର କେବଳ ଚାଲିଛି। ଏଇ ଯେଉଁ ଜିନିଷଟି ୟୁଟ୍ୟୁବରେ ଚାଲିଛି, ଆଉ ଏଇ ଯେଉଁ ଝଗଡ଼ାଟି କେବଳ ଆପଣମାନଙ୍କ ଭିତରୁ କିଛି ଲୋକ କରୁଛନ୍ତି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଭିତରେ କିଛି ଲୋକ କରୁଛନ୍ତି। ତ ଦେଖିବା, ମୁଁ ବହୁତ ଦିନ ହେଲାଣି ଭାବିଥିଲି, ଏଇଟା 4-6 ମାସ ତଳେ ଭାବିଥିଲି ଏ ଜିନିଷଟା। ଆମର ଫ୍ୟାମିଲି ହେଲା ମୋ ବୋଉ, ଯଦି ବି ଆମ ଭିଡ଼ିଓରେ କିଏ ରହିବ, ମୋ ବୋଉ ହିଁ ରହିବ। ତ ଗୋଟେ ସ୍ୟାଡ୍ ସଙ୍ଗଟେ ଅଛି, ଯେଉଁ ସ୍ୟାଡ୍ ସଙ୍ଗର ଭିଜୁଆଲଟି ହେବ, ଯେଉଁଥିରେ କି ମାନୁର ମା ସ୍ଥାନରେ ରହିଥିବେ ମୋ ବୋଉ। ତାର ଅଲରେଡ଼ି ଚାଲିଛି, ତାର ଷ୍ଟୋରି କିଛି ଲେଖା ବି ହେଇଛି। ପ୍ଲିଜ୍ ମୋ ନେମ୍ ନେବ, ମୁଁ ସବୁବେଳେ ଭିଡ଼ିଓ ଦେଖେ, କେବେ କେବେ କମେଣ୍ଟ କରେ, କେବେ କମେଣ୍ଟ କରେନି। ତ ଜମା ଆପଣଙ୍କ ନାଁ ମୁଁ ନେବିନି। ତ ତାଙ୍କ ନାଁ ହେଲା ମୁନା ନନ୍ଦିନୀ। ତ ଆପଣମାନଙ୍କୁ ମୁଁ କହିଥିଲି, ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି ଯେ ପ୍ରଶାନ୍ତ ଭାଇଙ୍କ ସହ କ'ଣ ହୋଇଛି ବୋଲି, ତ ଆପଣମାନେ ଏଇଠି ଦେଖନ୍ତୁ ଝଗଡ଼ାଟା କେମିତି ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ହେଇଛି। ସେ କଣ କହିବେ, ଆପଣମାନେ ଶୁଣିବେ। ତ ଚାଲନ୍ତୁ ଏବେ ଯିବା ପ୍ରଶାନ୍ତ ଭାଇଙ୍କୁ କଲ୍ କରିବା।
ମୁଁ କଣ କହୁଥିଲି କହିଲ, ତୁମ ମୋବାଇଲରୁ କଲ୍ କରିବା, ସିଏ ଆମ ଦି ଜଣଙ୍କ ଭଏସ ଚିହ୍ନି ପାରୁଛି କି ନାହିଁ, ଚିହ୍ନି ପାରୁଛନ୍ତି କି ନାହିଁ ଦେଖିବା।
କହିବେ ମୋବାଇଲଟି ମୁଁ ପାଇଛି, ତ ଆପଣ
ସିଏ ଭାଉଜ ଡାକିବେ ନା, ଦେଖିବା ସେ ଭଏସଟା ଜାଣିପାରୁଛନ୍ତି କି ନାହିଁ। ହେଲା କି?
ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ବର୍ତ୍ତମାନ
ହ୍ୟାଲୋ ପ୍ରସାଦ।
ଆଜ୍ଞା, କୁହ ଭାଉଜ।
କଣ କରୁଛ ବା? ଆଉ କଣ ଫୋନ ଫୋନ ନାହିଁ, କଥା ହଉନ, କଣ ହେଇଛି କଣ?
ମୁଁ ପରା ଫୋନ କରିଥିଲି, କଥା ହଉଥିଲ, କାଲି ଭାଇ କତିକି କଲ୍ କରିଥିଲି, କଥା ହେଲି ନା କେମିତି କଲ୍ କରୁନି ମ୍ୟାଡ଼ାମ, ମୁଁ ଟିକେ ବୁଲାବୁଲି କରିତେ ପଳେଇଥିଲି।
ନାଇଁ, ତମେ ଖାଲି ଭାଇଙ୍କ ସାଙ୍ଗରେ କଥା ହବ, ଆଉ କାହିଁ ଭାଉଜକୁ ପଚାରିବ?
ଭାଉଜ ମୁଁ ସେଦିନ ତମକୁ କଲ୍ କରିଥିଲି, ତମେ କଥା ହଉଥିଲ ପରା।
ଆଉ ଆମ ଘର ଆଡ଼େ କେତେବେଳେ ଆସୁନ?
ଯିବା ପରା, ଏଇ ଆମର ଗୋଟେ ଦିନ ଯିବା। ଏଇ ଭାଉଜ, ତମେ ମତେ ଫୋନ କରିଥିଲା, ତମେ କହିଲା ତମ ଘରେ ସେ କି ଠାକୁରାଣୀ ଦେଇକି ତମ ଜଗତସିଂହପୁର, ଜଗତସିଂହପୁର ନା? ହ୍ୟାଲୋ।
କଣ କହିଲ ଭାଇ, ଶୁଭିଲାନି।
ତମ ଘର ଜଗତସିଂହପୁର ନା?
ହଁ।
ହ୍ୟାଲୋ।
ହଁ, ଜଗତସିଂହପୁର ଆମ ଘର ବୋଲି କଣ ଜାଣିନ?
ଆରେ ଇଏ ତ ସସ୍ମିତା ଭାଉଜ ନୁହେଁ? ହ୍ୟାଲୋ।
ହ୍ୟାଲୋ।
ଭାଉଜ।
ହଁ, କହୁନ, କଣ ମତେ ଚିହ୍ନି ପାରୁନ ନା କଣ?
ଆରେ ଏବେ ତମ କଣ୍ଠଟା ଠିକ ଆଇଲା।
ଓ, କଣ୍ଠଟା ଭୁଲ ହେଇଯାଇଥିଲା କି?
ତଣ୍ଟିଟା ପଡି ଯାଇଥିଲା।
ଓହୋ। ମୁଁ ମୋନାଲିସା କଥା ହଉଛି।
ମୋନାଲିସା ତ ତାଙ୍କ ବୋଉ।
ହଁ ପ୍ରଶାନ୍ତ ଭାଇ।
ତମେ ଝଗଡ଼ାଟା ହେଇଥିଲା, ସମାଧାନ କାହିଁ କଲନି? ଲୋକ ସବୁ ଭାଇମାନେ କମେଣ୍ଟ କରୁଛନ୍ତି।
ମୁଁ ଫୋନ କରିଥିଲି ଏଇଆ ଯେ ଆମର ଯୋଉ ତମ ଆମ ଭିତରେ ଯୋଉ ଝଗଡ଼ାଟା ହେଇଥିଲା, ଆମର ଯୋଉଟା କେସ୍ଟା କୋର୍ଟରେ ଅଛି ଏବେ, ତମ ମୋ ଭିତରେ ଯୋଉ ଝଗଡ଼ାଟା ହେଇଥିଲା ହେଲା, ସେଇଟା ଆମର ଗୋଟେ କମ୍ୟୁନିଟି ପକେଇଥିଲୁ ଯେ ଆପଣମାନଙ୍କର କ'ଣ କୋଶ୍ଚିନ୍ ଅଛି କମେଣ୍ଟ କରନ୍ତୁ, ତ ତାର ଉତ୍ତର ଆମେ ଦେବୁ। ତ ଏଥିରେ ବହୁତ କମେଣ୍ଟ ଆସିଛି ଯେ ପ୍ରଶାନ୍ତ ଭାଇ କ'ଣ ପାଇଁ ତୁମ ଘରକୁ ଯାଉନାହାନ୍ତି, ଆଉ ପ୍ରଶାନ୍ତ ଭାଇଙ୍କ ତୁମ ଭିତରେ କ'ଣ ଝଗଡ଼ା ହେଇଛି କି ହେଲା। ଆଉ
କିଏ କହିଲେ ଏତେ ବାଟ ଝଗଡ଼ା ହେଇଛି, କିଏ ମାନେ କହୁଛି, ମାନେ କିଛି ଲୋକ ବୁଝୁନାହାନ୍ତି।
ତ ଆମେ ସେଇଟାକୁ ଭିଡ଼ିଓରେ ଆମେ କହିଛୁ ଯେ ପ୍ରଶାନ୍ତଙ୍କ ସାଙ୍ଗରେ ଆମର ଆକ୍ଚୁଆଲି ଝଗଡ଼ା ହେଇଛି, ଆପଣ ଯେଉଁଟା କହୁଛନ୍ତି ସତ କଥା, ଆମର କୋର୍ଟରେ କେସ୍ ଅଛି। ତ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ସବା ଲାଷ୍ଟକୁ ଆପଣମାନେ ଜାଣିପାରିବେ।
ତାରିଖ ଅଛି, ଯିବ 10 ତାରିଖ ତାରିଖ ଅଛି।
ତ ପ୍ରଶାନ୍ତ ଭାଇ ଏବେ ଲାଇନ୍ରେ ଅଛନ୍ତି, ତ ଆପଣମାନେ ଶୁଣୁଥିବେ। ତ ପ୍ରଶାନ୍ତ ସହ ଆମର କୌଣସି ଝଗଡ଼ା ନାହିଁ। ୟୁଟ୍ୟୁବରେ କାହା ଭିତରେ ଝଗଡ଼ା ହୁଏନି, କାହା କାହା ଭିତରେ ଝଗଡ଼ା ହୁଏନି। କେବଳ ଝଗଡ଼ା ଲଗାନ୍ତି ଆପଣମାନଙ୍କ ଭିତରୁ କିଛି ଜଣ ଲୋକ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଇମାନେ ହିଁ ଝଗଡ଼ାଟା ଲଗାନ୍ତି। ଏଇଟା ପୁରା ସତ କଥା। ତ ସେମିତି କିଛି ବି ଆମ ଭିତରେ ହେଇନି।
ତମ ଘର କେତେ ବାଟ ଏଇଠୁ ଲାଗିବ? ସକାଳୁ ବସିଲେ 12ଟା 1ଟା ପହଞ୍ଚ।
ତ ମୁଁ ବି ଏଇ କଥା ପର୍ଟିକୁଲାର କହିଛି ଭିଡ଼ିଓରେ ଯେ ପ୍ରଶାନ୍ତ ଭାଇଙ୍କ ଘର ପାଖରୁ ଆମ ଘରର ଦୂରତା ପାଖାପାଖି 230 କିଲୋମିଟର ବାଟ। ପାଖ ବାଟ ହେଇଥିଲେ, ଯଦି 20 କିଲୋମିଟର ବାଟ ହେଇଥିଲେ, ମୁଁ ତ ଡେଲି 4ଟା ବେଳକୁ ପଳାନ୍ତି ପ୍ରଶାନ୍ତ ଭାଇ ଘରୁ ଯାଇକି କେଟି, ପ୍ରଶାନ୍ତ, ମାଉସୀ ସମସ୍ତଙ୍କୁ ନେଇକି ଭିଡ଼ିଓ ବନାନ୍ତି, ଗୁପଚୁପ ଖାଇଦେଇ ଘରକୁ ଆସନ୍ତି, ଦରକାର ପଡ଼ିଲେ ଦୁଇଟା ନେଇକି ବି ଆସନ୍ତି ଭାଉଜ ପାଇଁ।
ଏମାନେ ଗୋଟେ ବସ୍ ଏଠୁ ଯିବୁ କଟକ, କଟକରୁ ପୁଣି ଗୋଟେ ବସ୍ ଧରିବୁ, ସେଠୁ ସାଲେପୁର ଯିବୁ, ସାଲେପୁର ତମ ଘର ଅପେକ୍ଷା କରିବୁ, ତମେ ଆସିବ ନେଇଯାଅ।
ହଉ ପ୍ରଶାନ୍ତ ଭାଇ, ଆଉ ତମେ ନିଅ, ଭାଉଜ ସାଙ୍ଗରେ କଥା ହୁଅ, ମୁଁ ଟିକେ ଯାଉଛି ଭିଡ଼ିଓ ଏଡିଟିଂ କରେ, ହେଲା। ତ ଆପଣମାନେ ତ ଏଇଠି ଶୁଣିଲେ ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ଆମର କେମିତି କ'ଣ ଝଗଡ଼ା ହେଇଛି। ତ ଝଗଡ଼ା ସେଠି କିଛି ନାହିଁ। ଆପଣମାନେ କିଛି ଲୋକ, ଆପଣମାନଙ୍କ ଭିତରୁ କିଛି ଲୋକ ଭାବୁଛନ୍ତି ସେଇଆ, କିନ୍ତୁ କୌଣସି ୟୁଟ୍ୟୁବ ଭିତରେ ଯେତେ ଜଣ ୟୁଟ୍ୟୁବ କରୁଛନ୍ତି, କାହା କାହା ଭିତରେ ଝଗଡ଼ା ନଥାଏ।
ଆଉ ତମ
ତ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଥାଏ।
ସମାନ ହେଇଛି।
କେବଳ ଝଗଡ଼ା ସେଠି ଲଗାନ୍ତି କିଛି ୟୁଟ୍ୟୁବ ଦେଖୁଥିବା ଅଳ୍ପ କିଛି ଭାଇ ଭଉଣୀମାନେ, ସମସ୍ତେ ନୁହନ୍ତି, କିଛି ଲୋକ ଅଛନ୍ତି।
ହଉ, ମୁଁ ରଖୁଛି, କେତେବେଳେ କଥା ହେବି ଆଉ।
ତ ଧନ୍ୟବାଦ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ ପୁଣି ଆସନ୍ତାକାଲି ସନ୍ଧ୍ୟା 6ଟାରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।